Hello friends, SL Odia news ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପିଏମ୍ କିଷାନ ଯୋଜନା ଆଣିଦେଇଛି ଆପଣଙ୍କ ପାଇଁ ଖୁସିର ଖବର। 12 ଦିନ ପରେ କୃଷକଙ୍କ ଖାତାକୁ ଆସିବ ଦ୍ୱାଦଶ କିସ୍ତିର 2000 ଟଙ୍କା। କୃଷକମାନଙ୍କ ପାଇଁ ସଞ୍ଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନୂତନ କିସ୍ତିକୁ ନେଇ ଆସିଛି ଏକ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ହିତାଧିକାରୀମାନଙ୍କୁ ମିଳିବ ଏହି ଯୋଜନାର ଦ୍ୱାଦଶ କିସ୍ତି। ଆସନ୍ତା 12 ଦିନ ମଧ୍ୟରେ, ଅର୍ଥାତ୍ ସେପ୍ଟେମ୍ବର 1ରେ କୃଷକମାନଙ୍କୁ ଏହା ମିଳିପାରେ ବୋଲି ସୂଚନା ମିଳିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦେଶରେ ବର୍ତ୍ତମାନ ମହଙ୍ଗା ମାଡ଼ର ସିଜନ ଚାଲିଛି। ନିକଟରେ ପେଟ୍ରୋଲ, ଡିଜେଲ, ଏଲ୍ପିଜି ମୂଲ୍ୟରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ କ୍ଷୀର, ସିଏନ୍ଜି, ବସ୍ ଭଡ଼ା, ପରିବା ଆଦିର ଦର ଆକାଶ ଛୁଆଁ ରହିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଘୋଷଣା କୋଟି କୋଟି ଜନତାଙ୍କ ପାଇଁ ବରଦାନ ସଦୃଶ ହେବ। ଏହି ଯୋଜନାରେ ସାମିଲ ଥିବା ପ୍ରତ୍ୟେକ ଲାଭାର୍ଥୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯିବ। ତେବେ ପୂର୍ବରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଫାଇଦା ଅନେକ ଅଯୋଗ୍ୟ ଲୋକ ଉଠାଉଥିଲେ। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ସରକାର ସମସ୍ତଙ୍କ ପାଇଁ ଇ କେୱାଇସି ଜରୁରୀ କରି ଦେଇଥିଲେ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଇ କେୱାଇସି କରିନାହାନ୍ତି, ତେବେ ଆପଣଙ୍କୁ ମଧ୍ୟ ଦ୍ୱାଦଶ କିସ୍ତି ମିଳିବ ନାହିଁ। ବିନା କେୱାଇସିରେ ଆପଣଙ୍କ 12ତମ କିସ୍ତି ଅଟକିଯିବ। ତେଣୁ ଆପଣ ନିଜର କେୱାଇସି ଖୁବ୍ ଶୀଘ୍ର କରାଇ ନିଅନ୍ତୁ। ଏହି ଯୋଜନା ମାଧ୍ୟମରେ ଦେଶର କୃଷକମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। ପ୍ରତି 4 ମାସରେ ସେମାନଙ୍କ ଖାତାରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯାଇଥାଏ। ତେବେ ଗତ ମେ 31 ତାରିଖରେ ଏହି ଯୋଜନାର 11ତମ କିସ୍ତି ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହାପରେ କୃଷକମାନେ ଯୋଜନାର ଦ୍ୱାଦଶ କିସ୍ତି ଅପେକ୍ଷା କରିଛନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ପିଏମ୍ କିଷାନ ଯୋଜନାର ଖୁସି ଖବର। ଯଦି ଆପଣମାନେ ଏ ଯାଏଁ କେୱାଇସି କରିନାହାନ୍ତି, ତେବେ କେୱାଇସି କରିଦିଅନ୍ତୁ, କାହିଁକିନା 12 ଦିନ ପରେ କୃଷକଙ୍କ ଖାତାକୁ ଆସିବ ଦ୍ୱାଦଶ କିସ୍ତିର 2000 ଟଙ୍କା। ଯଦି ଆପଣଙ୍କୁ ଏ ନ୍ୟୁଜ୍ଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାହିଁକିନା ଆମେ ଆପଣଙ୍କୁ ଏମିତି ନୂଆ ନୂଆ ଯୋଜନାର ଅପଡ଼େଟ୍ ନ୍ୟୁଜ୍ ଜଣାଇବୁ। ଧନ୍ୟବାଦ।